କ୍ୱିକ ଇଣ୍ଡିଆ ମୁଭମେଣ୍ଟକୁ ସ୍ମୃତି ଚାରଣ କଲା କଂଗ୍ରେସ। 1942 ଅଗଷ୍ଟ 15 ତାରିଖରେ କ୍ୱିକ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହୋଇ 1947 ଅଗଷ୍ଟ 15ରେ ଶେଷ ହୋଇ ଭାରତକୁ ସ୍ୱାଧୀନତା ଆଣିଥିବା ଓ ଏଥିରେ ମହାପୁରୁଷଙ୍କ ଅବଦାନକୁ ସ୍ମୃତିଚାରଣ ଉଦ୍ଦେଶ୍ୟ ଓ କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ ପ୍ରତିବାଦରେ ଏକ ସପ୍ତାହ ବ୍ୟାପୀ କଂଗ୍ରେସର ପଦଯାତ୍ରା ପାଇଁ ଏଆଇସିସି ନିଷ୍ପତ୍ତି ନେଇଛି। ଏହି କ୍ରମରେ ବେଗୁନିଆପଡ଼ା ବ୍ଲକ କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା ଓରଫ ବୁଲୁ ଜେନାଙ୍କ ନେତୃତ୍ୱରେ କୋଦଳାଠାରେ ଏକ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରୁ ପଦଯାତ୍ରା ବାହାରି କୋଦଳାର ବିଭିନ୍ନ ସାହିରେ ଯିବା ସହ ବିଭିନ୍ନ ଛକରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ରାଜ୍ୟ ଉପସଭାପତି ନକୁଳ ନାୟକ, ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମହିଳା ସଭାପତି ବନଜା ପଣ୍ଡା, ଜିଲ୍ଲା କୃଷକ ସେଲ୍ ସଭାପତି ପଦ୍ମଚରଣ ସାହୁ, କୋଦଳା ଏନ୍ଏସି ଅଧ୍ୟକ୍ଷ ପ୍ରାର୍ଥୀ ଗୋପ ପରିଡ଼ାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।